Hello friends, welcome to our channel Tech of World. ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି କି ଆପଣ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ଆପଣଙ୍କ ସେଇ ପ୍ରିପାରେସନ୍କୁ ବୁଷ୍ଟ ପାଇଁ ଆମେ ଯେଉଁ ମ୍ୟାଥ୍ ସିରିଜଟା ଷ୍ଟାର୍ଟ କରିଥିଲେ, ତାର ପ୍ରଥମ ଭାଗ ଆମେ ପ୍ରଥମ ଟପିକ୍ ହିସାବରେ ସିମ୍ପଲ୍ ଇଣ୍ଟରେଷ୍ଟକୁ ନେଇଥିଲେ। ଇଏ ଆଜି ଆପଣଙ୍କର ସେକେଣ୍ଡ ଏବଂ ଶେଷ ଭିଡ଼ିଓ ରହିବ। କ୍ୱେଶ୍ଚନ୍ ସବୁ ଆପଣ ଦେଖନ୍ତୁ, ଆମେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ, ରିସେଣ୍ଟଲି ଯେ ସବୁ ଏକ୍ଜାମ୍ ହେଇଛି, ତାକୁ କଲେକ୍ଟ କରି, ତାକୁ କମ୍ପାଇଲ୍ କରି, ଟାଇପିଂ କରି, ତାକୁ ସର୍ଟଲିଷ୍ଟ କରି ଏବଂ ଟପିକ୍ ୱାଇଜ୍ ଆମେ ତାକୁ ଆପଣଙ୍କୁ ପଢ଼ାଉଛୁ। ସେପାଇଁ ଆପଣଙ୍କୁ ଭିଭିଡ଼ଲି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ ନିହାତି ଆପଣଙ୍କୁ ଆଗାମୀ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଯେମିତି ହଉ, ଜେଲ୍ ୱାର୍ଡ଼ର ହଉ କି ପିଓ ହଉ, ଓଡ଼ିଶା ସିଜିଏଲ୍ ହଉ, ସିଓର ଆପଣଙ୍କୁ ଦେଖିବା ପାଇଁ ଏ କ୍ୱେଶ୍ଚନ୍ ସବୁ ମିଳିବ। ତେଣୁ ଆପଣ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ରିଭାଇଜ୍ କରନ୍ତୁ। ପାରୁଛନ୍ତି ଯଦି, ଯେତେ ପାରୁଛନ୍ତି ସେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗିବ। ବେଷ୍ଟ ଆପ୍ରୋଚ୍ ଆଜି ବି ଆମେ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସନ୍ କରିବା। ଚାଲନ୍ତୁ, ଆଜି ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, ଯାହାକି 11 number question. Find out the amount under simple interest on 3600 at 15% per annum for 1.5 year. ଆପଣଙ୍କର ଏଠି କ'ଣ ଦେଇଛି ନା ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କୁ ପ୍ରିନ୍ସିପାଲ୍ ଦେଇଦେଇଛି। ପ୍ରିନ୍ସିପାଲ୍ ଦେଇଛି 3600। ତାପରେ ଆପଣଙ୍କର ରେଟ୍ ଦେଇଦେଇଛି 15%। ରେଟ୍ 15%କୁ ମୁଁ ଲେଖିପାରିବି 3/20, କିଛି ପ୍ରୋବ୍ଲେମ୍ ନାହିଁ। ଟାଇମ୍ ଦେଇଛି 1.5 ଇୟର୍। 1.5 ଇୟର୍କୁ ମୁଁ ଲେଖିପାରିବି 3/2। ଆପଣଙ୍କୁ ଫ୍ରାକ୍ସନ୍ରୁ ଆପଣଙ୍କୁ ପରସେଣ୍ଟେଜ୍, ପରସେଣ୍ଟେଜରୁ ଫ୍ରାକ୍ସନ୍କୁ କନଭର୍ଟ କରିବା ନିହାତି ଆସିବା ଦରକାର। ଦେଲେ ଆପଣଙ୍କର ପରୀକ୍ଷାରେ ରିଏଲ୍ ଟାଇମ୍ରେ, ଆପଣଙ୍କର ରିଏଲ୍ ଏକ୍ଜାମ୍ରେ ଟାଇମ୍ ବଞ୍ଚିବ। ଠିକ୍ ଅଛି। ତାହେଲେ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଆମାଉଣ୍ଟ କାଢ଼ିବା ପୂର୍ବରୁ ଆମାଉଣ୍ଟ ଆମେ ଜାଣିଛେ, ଯେମିତି ମୂଳଧନ ସମୂଳ ସୁଧ କଥା। ସମୂଳ ସୁଧରେ ପ୍ରିନ୍ସିପାଲ୍ ରହିବ ପ୍ଲସ୍ SI ରହିବ। ପ୍ରିନ୍ସିପାଲ୍ ତ ଆମେ ପାଇଛେ, SI ବାହାର କରିଦେଲେ ଆମେ ଆମାଉଣ୍ଟ ବାହାର କରିଦେବା। ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ କଥା କହିବି ଯଦି, ଏଠି ଆପଣଙ୍କ 3600 ରହିଲା ମୂଳଧନ, ଟାଇମ୍ ଦେଇଛି କେତେ? 3/2 ଇଣ୍ଟୁ ଆପଣଙ୍କ ରେଟ୍ ଅଛି କେତେ? 3/20। ଠିକ୍ ଅଛି। ତ ଏଠି ଜିରୋ ଜିରୋ କ୍ୟାନସେଲ୍ କରିଦେଲି। ତ ଦୁଇ ଦୁଇ ଚାରି, ଚାରିକୁ ଡାଇରେକ୍ଟ କ୍ୟାନସେଲ୍ କଲେ ନଅ ଛଅ 36, ତାପରେ ଶୂନ, 90 ହେଲା। ତ ଇଏ ହେଲା ତିନି ତିରି ନଅ, ଇଏ ଏଠି 90 ଅଛି, ତ ନଅ ନୂଆ ତିନି ତିରି ନଅ, ଏଠି ନଅ ଅଛି, ତ ନଅ ନୂଆ ଆପଣଙ୍କର ଦେଖନ୍ତୁ, ଚାର କାଟିଲେ ନଅ ଛଅ 36, ଚାର କାଟିଲେ ନଅ ଛଅ 36, 90। ତାପରେ ଆପଣଙ୍କର ଇଏ ତିନି ତିନି ନଅ, ତାପରେ ନଅ ନଅ 81, 810। ସିମ୍ପଲ୍ ଇଣ୍ଟରେଷ୍ଟ ପାଇଲେ 810। ତାହେଲେ ଆପଣଙ୍କର ଆମାଉଣ୍ଟ କେତେ ହେଇଯିବ ନା ଏଇ ଯେଉଁ ଥିଲା 3600 ପ୍ଲସ୍ 810, 3600 ପ୍ଲସ୍ 810, ଶୂନ ଏକ, ତାପରେ ଆପଣଙ୍କର 814 ନେଲା ଏକ ଚାରି, ଦେଖନ୍ତୁ ଶୂନ, ଇଏ ଏକ ଏକ ମିଶି ଏକ ହେଲା, ଶୂନ ଏକ ମିଶି ଏକ ହେଲା। ତାପରେ ଇଏ ଦେଖନ୍ତୁ ଛଅ ଅଛି ଆପଣଙ୍କର ଆଠ, ଛଅ ଆଠ କେତେ ହେଉଛି? 14, 14, ଚାରି ରହିଲା, କ୍ୟାରି ହେଲା ଏକ, ଆଉ ବାକି ଏକଟା ତିନି ସାଙ୍ଗରେ ମିଶିଲେ 4410। ୟାର କରେକ୍ଟ ଆନ୍ସର୍ ଏ, ୟାର କରେକ୍ଟ ଆନ୍ସର୍ ଏ ହେଇଯିବ। ଠିକ୍ ଅଛି। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। Mr. Jacob invested Rs 17,500 dividing into two different schemes A and B at simple interest rate of 20% and 7.5% respectively. If the total amount of the simple interest earned in 2 year is Rs 3775, what was the amount invested in scheme A? ଦେଖନ୍ତୁ, କ୍ୱେଶ୍ଚନଟା ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଭିଭିଡ଼ଲି ଆପଣଙ୍କୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ୟାର ଦେଖନ୍ତୁ, ମୁଁ ବେସିକ୍ ମେଥଡ଼ ବି କହିବି ଆପଣଙ୍କୁ, ଯେ ଏଇଟା ସମସ୍ତେ ଆପଣଙ୍କୁ କେଉଁଠି ଯଦି ବୁକ୍ରେ ଆପଣଙ୍କୁ ମିଳିଯାଇପାରେ, ନହେଲେ ସମସ୍ତେ କହୁଛନ୍ତି ବେସିକ୍ ମେଥଡ଼। ତାର ଗୋଟେ ଆପଣଙ୍କର ଆପ୍ରୋଚ୍ ମେଥଡ଼ ବେଷ୍ଟ, ଆପଣଙ୍କର ଆପ୍ରୋଚ୍ କ'ଣ ରହିବା ଦରକାର ଏକ୍ଜାମ୍ରେ, ତ ସେଇଟା ବି ଆପଣଙ୍କୁ ମୁଁ କହିଦେବି। ଠିକ୍ ଅଛି। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଲଗାନ୍ତୁ, କିନ୍ତୁ ମୋତେ ଆପ୍ରୋଚ୍ ମେଥଡ଼, ଆଡ଼ଭାନ୍ସ ମେଥଡ଼ଟା ହିଁ ଭଲ ଲାଗେ। ଦେଖନ୍ତୁ, ବେସିକ୍ ମେଥଡ଼ ମୁଁ କହିଦେଉଛି ଆପଣଙ୍କ। ଦେଖନ୍ତୁ, ଯଦି 17,000 ସେ କହିଛି କ'ଣ, 17,500ଟାକୁ ଦୁଇ ଭାଗରେ ସେ ବିଭକ୍ତ କରିଛି। ତ ଫାର୍ଷ୍ଟ ପାର୍ଟଟାକୁ ସେ 20% ରେଟ୍ରେ ଆପଣଙ୍କୁ ଲଗେଇଛି ଏବଂ ସେକେଣ୍ଡ ପାର୍ଟଟା 7.5%ରେ ଲଗେଇଛି। 2 ବର୍ଷ ଯାଏଁ ଲଗେଇଲା ପରେ ସେ ଇଣ୍ଟରେଷ୍ଟ ପାଇଛି କେତେ ନା ଆପଣଙ୍କର ଟୋଟାଲ୍ ପାଇଛି 3775। ଆଚ୍ଛା, ଜଣା ନାହିଁ ଯେ ଫାର୍ଷ୍ଟ ପାର୍ଟ କେତେ, ସେକେଣ୍ଡ ପାର୍ଟ କେତେ। ମୋର ଫାର୍ଷ୍ଟ ପାର୍ଟକୁ ଏକ୍ସ ଧରିନେଲି। ତ ଏକ୍ସରେ ଆପଣଙ୍କର ଦେଖନ୍ତୁ, ଏକ୍ସଟା ଆପଣଙ୍କର ଫାର୍ଷ୍ଟ ପାର୍ଟରେ ସେ ଯଦି 20% ପାର୍ ଏନମ୍ ଲଗେଇଛି, 2 ବର୍ଷ ପାଇଁ ଲଗେଇଛି, 20% 2 ବର୍ଷ ମାନେ 40%। ଡାଇରେକ୍ଟ ଲେଖନ୍ତୁ, ଯେ 40%, 20 ଇଣ୍ଟୁ 2 ସେମିତି ନାହିଁ। 40% ହେଲା ମାନେ ଆପଣ 2/5 ମନରେ ଆସିଯିବା କଥା। 2/5 ଦେଲେ ଆପଣଙ୍କ ଟାଇମ୍ ବଞ୍ଚିବ, ଠିକ୍ ଅଛି। ଏକ୍ଜାମ୍ରେ ଟାଇମ୍ର ସର୍ଟେଜ୍ ବହୁତ ଥାଏ, କାହିଁକିନା ବହୁତ ଛୁଆ ଅଛନ୍ତି ଆପଣଙ୍କ ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ାକୁ ନିହାତି ସଲ୍ଭ କରିପାରିବେ, କିନ୍ତୁ ୱିଦିନ୍ ଟାଇମ୍ ପିରିୟଡ଼ରେ ବେଷ୍ଟ ଆପ୍ରୋଚ୍ ବିନା ସେମାନେ ସଲ୍ଭ କରିପାରନ୍ତିନି। ସେଇପାଇଁ ମୁଁ ଆପଣଙ୍କୁ କହୁଛି, ସବୁ ଯେଉଁ ପରସେଣ୍ଟେଜରେ ଫ୍ରାକ୍ସନ୍ କନଭର୍ସନ୍ ଏସବୁ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ତ କ୍ୱେଶ୍ଚନ୍ ଲେଖିଲା ବେଳେ ଆପଣଙ୍କୁ ମୁଁ ସେଇଗୁଡ଼ା ସବୁ କହି ଚାଲିବି। ତ ଦେଖନ୍ତୁ, ସେକେଣ୍ଡ ପାର୍ଟରେ କ'ଣ ହେଇଛି ନା 7.5 ପରସେଣ୍ଟରେ ସିଏ ବି 2 ବର୍ଷ ପାଇଁ ଲାଗିଛି। ତାହେଲେ ଯେଉଁ ଫାର୍ଷ୍ଟ ପାର୍ଟ ଯଦି ଏକ୍ସ ହେଇଗଲା, ସେକେଣ୍ଡ ପାର୍ଟ ହେଇଯିବ କେତେ ନା ଆପଣଙ୍କ ଯେଉଁ 17,500 ରହିଛି, ସେଥିରୁ ମୁଁ ଏକ୍ସଟାକୁ ବାଦ କରିଦେଲେ ସେକେଣ୍ଡ ପାର୍ଟଟା ଆପଣଙ୍କର 7.5 ଇଣ୍ଟୁ 2 15% ହେଇଯିବ। 15% ଫ୍ରାକ୍ସନ୍ ଲେଖିଲେ କେତେ ହେବ ନା 3/20, ଠିକ୍ ଅଛି। ଏଇ ଦୁଇଟା ଆପଣଙ୍କର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ହେଇଯିବ ନା 3775। ବାସ୍, ଏଇଟାକୁ ଆପଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଯଦି ଏକ୍ସ ଇଣ୍ଟୁ 2/5 ତ ରହିଲା ଆପଣଙ୍କର, ପ୍ଲସ୍ ଏଠି ଦେଖନ୍ତୁ 3 ଇଣ୍ଟୁ 20ଟାକୁ ଏଠି ଆପଣ ଗୁଣିବେ ଥରେ ବନ୍ଧନଟାକୁ ଉଠିବା ପାଇଁ ଯାଇକି ୟାକୁ ସାଙ୍ଗରେ ତା ସାଙ୍ଗରେ ନୁହଁ, ଡାଇରେକ୍ଟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଯେତେ ୟା ସାଙ୍ଗରେ ଗୁଣିବ, 0 0 କ୍ୟାନସେଲ୍ ହେଇଯିବ, 2 ୟା ସାଙ୍ଗରେ କ୍ୟାନସେଲ୍ ହେଲେ, 2 କ୍ୟାନସେଲ୍ ହେଲେ ଇଏ ଆପଣ 8 ଦୁନେ 16, 1 15, 7 ଦୁନେ 14, 1 875 ରହିଲା। ତାପରେ ଇଣ୍ଟୁ 3 ଏଠି ଅଛି ଗୋଟେ, ତାହେଲେ ୟାକୁ ଗୁଣିଲେ 875 ସାଙ୍ଗରେ 3 ଗୁଣିଲେ 5 3 15, ହାସିଲ ରହିଲା 1, 7 3 21, 22 2, ତାପରେ ଆପଣଙ୍କ 8 3 24, 2 26, 26 25 ରହିଲା। ତାପରେ ପ୍ଲସ୍ ଆପଣଙ୍କର, ସରି, ଏଇଟା ଆପଣଙ୍କର ମାଇନସ୍ ହେଇଯିବ, କାହିଁକିନା ବନ୍ଧନୀ ମଝିରେ ଆପଣଙ୍କ ଦେଖନ୍ତୁ ମାଇନସ୍ ଅଛି। ତାପରେ ଏଇଟା ଆପଣ କେତେ ହେଇଯିବ? ମାଇନସ୍ ହେଇଯିବ 3/20 ଏକ୍ସ is equal to କେତେ? 3775। ତାପରେ ଆପଣଙ୍କର ମୁଁ ରଖିପାରିବି ଏକ୍ସ ପଟ ଏପଟେ ରଖିଲି, 2/5 ମାଇନସ୍ 3/20 ଏକ୍ସ ଲେଖିପାରିବି 3775 ମାଇନସ୍ 2625 ନିହାତି ଲେଖିପାରିବି। ତାପରେ ଆପଣ ଦେଖନ୍ତୁ, ତଳେ ୟାର ଏଲସିଏମ୍ 20 ହେଇଯିବ। ତ 20 ହେଲା ପରେ ଏଠି ଉପରେ 8 ମାଇନସ୍ 3 ହେଇଯିବ। ତା ନା 20 ହେଲେ ଏଇଟା ଭାଗ ଦେଲେ 4, 4 ଦୁନେ 8 ମାଇନସ୍ 3 କେତେ? 8 ମାଇନସ୍ 3 5/20, 5/20 ଏକ୍ସ is equal to ଆପଣଙ୍କର 0 ରହିଲା, 7ରୁ 2 ଗଲା 5 ରହିଲା, ତାପରେ 7ରୁ 1 ଗଲା 1, ଠିକ୍ ଅଛି। That implies X କେତେ ହେଇଯିବ ନା 1150 ଇଣ୍ଟୁ 20/5। 20/5 ମୁଁ ଏଟାକୁ ଯଦି କାଟିବି, ଏଟା 4ର କାଟିଯିବ। ତ ଏଟା ଡାଇରେକ୍ଟ ଗୁଣିଲେ 0ର 4 ଗୁଣିଲେ 0, 5ର 4 ଗୁଣିଲେ 5 20 2, 4 କେ 4 2 6, ତାପରେ 4 କେ 4, ତ 4600 ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ। ଇଏ ରହିଲା ତ ଆପଣଙ୍କର ବେସିକ୍ ମେଥଡ଼, ଠିକ୍ ଅଛି। ଇଏ ରହିଲା ଆପଣଙ୍କର ବେସିକ୍ ମେଥଡ଼। ଆପଣ ଚାହିଁଲେ ୟାକୁ ଆପ୍ରୋଚ୍ ମାନେ ଆପଣଙ୍କର ଏଥିରୁ କରିପାରିବେ ଏଇ ମେଥଡ଼। ୟାର ଆଡ଼ଭାନ୍ସ ମେଥଡ଼ ଯଦି କଥା କହିବି, ଆଡ଼ଭାନ୍ସ ଟିକେ ଆଡ଼ଭାନ୍ସରେ କେମିତି କରିପାରିବେ ଦେଖନ୍ତୁ। ଏଠି ଦେଖନ୍ତୁ, ଇଏ ରହିଛି ଆପଣଙ୍କର 17,500, ଏଇ ଆମାଉଣ୍ଟଟା ଆପଣଙ୍କର ସେ ଦେଇଛି, ଇନଭେଷ୍ଟ କରେଇଛି, ଠିକ୍ ଅଛି। ତ ଗୋଟେ ପାର୍ଟ 1ରେ ପାର୍ଟ 2ରେ ଦୁଇଟା ଇନଭେଷ୍ଟ କରେଇଛି। ପାର୍ଟ 2 ଏଇଟା ଆପଣଙ୍କର ଯଦି ପାର୍ଟ 1 ହେଲା, ଇଏ ଆପଣଙ୍କର ପାର୍ଟ 2 ହେଲା। ତ ପାର୍ଟ 1 ପାର୍ଟ 2ରେ ଦୁଇଟାରେ ଇନଭେଷ୍ଟ କରିଛି। ଗୋଟେ ଫାର୍ଷ୍ଟ ପାର୍ଟରେ ସେ 20% ଇନଭେଷ୍ଟ କରିଛି 2 ବର୍ଷ ପାଇଁ, ତାହେଲେ ଏ 40% ଟୋଟାଲ୍ ଇନଭେଷ୍ଟ କରେଇଛି ଫାର୍ଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟରେ ସେ କ'ଣ କରିଛି ନା 7.5% ଇନଭେଷ୍ଟ କରିଛି 2 ବର୍ଷ ପାଇଁ, ତାହେଲେ ସେ 15% ଇନଭେଷ୍ଟ କରିଛି ସେକେଣ୍ଡ ପାର୍ଟଟାକୁ ଟୋଟାଲ୍ 2 ବର୍ଷର। ଦେଖନ୍ତୁ, ଏଠି ଯଦି ମୁଁ 17,500ର ମୁଁ 15% ବାହାର କରିବା ପାଇଁ ଯିବି 3/20, ତାହେଲେ କେତେ ହେବ? 2 କାଟିଲେ ଏଠି ଆପଣଙ୍କୁ 1750ରେ 2 କାଟିଲେ 875 ହେଇଯିବ। ଇଣ୍ଟୁ 3 କଥା କହିଲେ ଏଇଟା ଆପଣଙ୍କର ହେଇଯିବ କେତେ? 5 3 15 ନେଲା 1, 7 3 21, 2 22 2, ତାପରେ 6 2, ତ 2625 ଆପଣଙ୍କର 15। ଯଦି ମୋର ଏଇ ଆମାଉଣ୍ଟଟା 15%ରେ ଇନଭେଷ୍ଟ ହେଇଥାନ୍ତା, ତ ଟୋଟାଲ୍ ସେ ଇଣ୍ଟରେଷ୍ଟ ଦେଇଥାନ୍ତା 2625, କିନ୍ତୁ ଦେଉଛି କେତେ? ଆକ୍ଚୁଆଲି ଦେଉଛି ସେ 3375। ଏଇଟା କ'ଣ ପାଇଁ ଆସୁଛି ନା ଏଇ ଯେଉଁ 40% କିଛି ଆମାଉଣ୍ଟଟା 40% ରହୁଛି, ତ ସେଇ ପାଇଁ ଏଇ ଯେଉଁ ଡିଫରେନ୍ସଟା ଆସୁଛି 3700ରୁ 3775ରୁ 2500 2625 ଭିତରେ ଡିଫରେନ୍ସ। ତାହେଲେ ଏଇ ଯେଉଁ ଡିଫରେନ୍ସଟା ମୁଁ ବାହାର କରିଦିଏ, 3775 ମାଇନସ୍ 2625, ଇଏ ଆପଣଙ୍କର କେତେ ହେଇଗଲା ନା 0 ରହିଲା, 7ରୁ 2 ଗଲା 5 ରହିଲା, ତାପରେ 7ରୁ 1 ରହିଲା, ତାପରେ 1, 1150ଟା ଡିଫରେନ୍ସଟା ଆସୁଛି। କେନେ ନା ଏଠି ଯେଉଁ 40% ଥିଲା, ୟାର 40% ମାଇନସ୍ ଯେଉଁ 15%, ଏ ଯେଉଁ ଗ୍ୟାପ୍ଟା କେତେ ରହୁଛି? 25%। 25% ଗ୍ୟାପ୍ ପାଇଁ ହିଁ ଏଇ ପ୍ରାଇସ୍ଟା ଏଠି ଇଣ୍ଟ୍ରୋଡ୍ୟୁସ୍ ହେଉଛି। ତ ଏଇଟା ହିଁ ତା'ର ଆକ୍ଚୁଆଲ୍ ଭ୍ୟାଲୁ। ତ 25%ଟା ଯଦି ମୁଁ କହିବି 100% ଦେଲେ ହିଁ ତାର ପ୍ରିନ୍ସିପାଲ୍, ମୁଁ ଏଇ ଭାଗର ଫାର୍ଷ୍ଟ ପାର୍ଟର ପ୍ରିନ୍ସିପାଲ୍ ପାଇଯିବି ସ୍କିମ୍ ଏର। ସ୍କିମ୍ ଏ ଇଏ ହେଲା ଆପଣଙ୍କ ସ୍କିମ୍ ବି। ଫାର୍ଷ୍ଟ ପାର୍ଟ ଯଦି ମୁଁ ପାଇବା ପାଇଁ ଚାହିଁବି, ତ ୟାକୁ 4 ଗୁଣା କରିଦେଲେ ତାର ଆମ 100% ଫାର୍ଷ୍ଟ ପାର୍ଟର ପ୍ରିନ୍ସିପାଲ୍ ମିଳିଯିବ। 100% ପ୍ରିନ୍ସିପାଲ୍ ପାଇବା ପାଇଁ ଗଲେ ୟାକୁ ବି ମୋତେ 4 ଗୁଣା କରିବା ପାଇଁ ପଡ଼ିବ। ତ 1150ର 4 ଗୁଣା କଲେ 100 0 ରହିଲା, ତାପରେ 5ର 4 ଗୁଣିଲେ 0 2, ହାସିଲ ରହିଲା 2, ତାପରେ 4 4 1 4, 2 6, 4 1 4, ତାହେଲେ 4600 ଏଠି ଆପଣଙ୍କର ଇଣ୍ଟରେଷ୍ଟ ପାଇପାରିଲେ। ଠିକ୍ ଅଛି, ଇଏ ରହିଲା ଆପଣଙ୍କର ବେଷ୍ଟ ଆପ୍ରୋଚ୍। ଏଇ ପରୀକ୍ଷାରେ ଆପଣ ଏଇ ମେଥଡ଼ ଦ୍ୱାରା ଆପଣ କଲେ ଆପଣଙ୍କୁ ଆଉ ଟିକେ କ୍ୱେଶ୍ଚନଟା କମ୍ ଟାଇମ୍ରେ ସଲ୍ଭ ହେବାର ଚାନ୍ସେସ୍ ଅଛି। ପ୍ରଥମ କ'ଣ କଲେ, ତା ଦୁଇ ପାର୍ଟରେ ଆପଣଙ୍କୁ ଦେଇଛି ସ୍କିମ୍ ଏ, ସ୍କିମ୍ ବି। ଦେଖିଦେଲେ ସ୍କିମ୍ ଏରେ କେତେ ନା 25, ଟୋଟାଲ୍ 15% ଇଣ୍ଟରେଷ୍ଟ ସ୍କିମ୍ ବିରେ ପାଉଛି, ଟୋଟାଲ୍ 40% ଇଣ୍ଟରେଷ୍ଟ ସ୍କିମ୍ ଏରେ ଦେଉଛି ସେ। ତ ମୁଁ ଯଦି 15% ହିସାବର ଯଦି ହିସାବ କରିଥାନ୍ତି, ତ 2625 ଆମର ଇଣ୍ଟରେଷ୍ଟ ହେବା କଥା। କିନ୍ତୁ 2625 ନ ହେଇକି ସେ 3775ରୁ ମୁଁ 2675 ବି କଲା ପରେ 1150 ଯେଉଁ ଡିଫରେନ୍ସଟା କ'ଣ ପାଇଁ ଆସୁଛି ନା, ଏଇ ଯେଉଁ ଫାର୍ଷ୍ଟ ପାର୍ଟର ଯେଉଁ 40% ଇଣ୍ଟରେଷ୍ଟଟା ଦେଇଛି, ସେ 15% ତ ଗଲା ପରେ 25% ଯେଉଁ ଏକ୍ସଟ୍ରା ଇଣ୍ଟରେଷ୍ଟଟା ତାହାରି, ମାନେ ଫାର୍ଷ୍ଟ ପାର୍ଟର 25% ହିଁ ଏଇ ଏକ୍ସଟ୍ରାଟା 1150। ତ 25%ର ଭ୍ୟାଲୁ ଯଦି ମୁଁ 1150 ହେଲା, ତାହେଲେ 100% ଭ୍ୟାଲୁ ଇଣ୍ଟୁ 4 ଗୁଣା 4600 ହିଁ କରେକ୍ଟ ଆନ୍ସର୍ ଆପଣଙ୍କର ପାର୍ଟ ଏର ପ୍ରିନ୍ସିପାଲ୍ ହେଇଯିବ। ପାର୍ଟ ବିର ପ୍ରିନ୍ସିପାଲ୍ କଥା କହିଲେ, ପାର୍ଟ ବି ଯଦି ମାଗିଥାନ୍ତା, ତାହେଲେ ମୁଁ ଏଠି ବି କରିଦେଇଥାନ୍ତି। କେତେ ଆପଣଙ୍କ ବି କରିଥାନ୍ତି ନା, ଆପଣଙ୍କର ଯେଉଁ 17,500 ଅଛି ମାଇନସ୍ 4600 କରିଦେଇଥିଲେ ମୋତେ ପାର୍ଟ ବିର ପ୍ରିନ୍ସିପାଲ୍ଟା ମିଳିଯାନ୍ତା। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି। Mister John invested 15,500 by dividing into two different scheme A and B at simple interest rate of 20% and 17.5% respectively. If the total amount of the simple interest earned in 2 years is Rs 5800, what was the amount invested in scheme A? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଦ୍ୱାରା ଆପଣଙ୍କୁ ପୁରା କ୍ଲିଅର୍ ମୋତେ ଲାଗୁଛି ବୁଝିଯିବେ। ତ ଚାଲନ୍ତୁ, ଆପଣଙ୍କ ବେସିକ୍ ମେଥଡ଼ ତ କହିଦେଲି, ଆପଣ ସେଇ ଯେଉଁ ବେଷ୍ଟ ଆପ୍ରୋଚ୍ ମେଥଡ଼ ଦ୍ୱାରା ହିଁ ୟାକୁ ସଲ୍ଭ କରିବା। 15,500 ଥିଲା ଆପଣଙ୍କର ଇଣ୍ଟରେଷ୍ଟ, ଆପଣଙ୍କର ତାଙ୍କର ଆମାଉଣ୍ଟଟା। ତ ଦୁଇ ଭାଗରେ ସେ ଲେଣ୍ଡ ଦେଲେ, ମାନେ ଧାର ଦେଲେ। ତ ସ୍କିମ୍ ଏରେ ଦେଲେ ଆଉ ଆପଣଙ୍କର ସ୍କିମ୍ ବିରେ ଦେଲେ, ଦୁଇ ଭାଗରେ ଦେଲେ, ଠିକ୍ ଅଛି, ଏଥିରେ ପ୍ରୋବ୍ଲେମ୍ ନାହିଁ କିଛି। ତ 20%ଟା କେତେ ବର୍ଷ ଯାଏଁ ଦେଇଛନ୍ତି ତାକୁ? ଦୁଇଟା ସାର୍ ଆପଣ 2 ବର୍ଷ ଦେଇଛନ୍ତି। ତ 20% ଯଦି ପାର୍ଟ ଏର ଦେଲେ, ଟୋଟାଲ୍ 40% ସେ ଇଣ୍ଟରେଷ୍ଟଟା ଦେଇଛନ୍ତି। ସେକେଣ୍ଡ ପାର୍ଟରେ ଯେଉଁ 17.5 ଦେଇଛନ୍ତି, 7.5ଟା ଇଣ୍ଟୁ 2, 35%ଟାକୁ ଦେଇଛନ୍ତି ଆପଣଙ୍କର ସେକେଣ୍ଡ ପାର୍ଟଟାକୁ ସେ ଲେଣ୍ଡ ଦେଇଛନ୍ତି। ଯଦି 35% ଆକ୍ଚୁଆଲି ଦେଇଥାନ୍ତେ, 35%ଟାକୁ ମୁଁ ଆକ୍ଚୁଆଲି କେତେ ଲେଖିପାରିବି? ଦେଖନ୍ତୁ, 35 ବାଇ 100, 7, 5ର କାଟିଲେ 7, 5ର କାଟିଲେ 20 ହେଲା। ଏଠି ଆପଣଙ୍କର ତାପରେ ଆପଣ ଦେଖନ୍ତୁ, ଯଦି ମୁଁ କହିବି 15,500ର 7 ବାଇ 20%, ମୁଁ 7 ବାଇ 20 ଫ୍ରାକ୍ସନ୍ ବାହାର କରିବି। ଶୂନ ଶୂନ କାଟିଲି, ଦୁଇରେ କାଟିଲେ 7 ଦୁନେ 14, 1 15, ତାପରେ ଆପଣଙ୍କର 7 ଦୁନେ 14, ପୁଣି 1 0 5, 775 into 7, 775 into 7 ଯଦି ମୁଁ କରିବି, ଆପଣଙ୍କର 7 ପଞ୍ଚା 35, 3, 7 ସତା 49, 3, 49 3 52, 5 ରହିଲା, 7 ପଞ୍ଚା 7 ସତା 49, 54। ତ 5425 ଆପଣଙ୍କର ଇଣ୍ଟରେଷ୍ଟ ଦେବା କଥା, କିନ୍ତୁ ଆକ୍ଚୁଆଲି ସେ ଇଣ୍ଟରେଷ୍ଟ ଦେଇଛି କେତେ ନା 5800 ଇଣ୍ଟରେଷ୍ଟ ଦେଇଛି। ତ ଏଇଟା ଡିଫରେନ୍ସଟା ଆସୁଛି କ'ଣ ପାଇଁ ନା ଏଇ ଯେଉଁ 5% ଗ୍ୟାପ୍ ଆସିଲା, ଏ ଗ୍ୟାପ୍ଟା ଆସିଲା କାଠୁ ନା 40% ମାଇନସ୍ 35% ଯେଉଁ ଗ୍ୟାପ୍ଟା 5% ରହିଲା, ଏଇ 5% ଗ୍ୟାପ୍ ପାଇଁ ହିଁ ଏଇଟା ଆପଣଙ୍କର ଯେଉଁ ରହିଲା ଆପଣଙ୍କର 5800 ମାଇନସ୍ 5400, 5400 କେତେ ଆପଣ 5425 ମାନେ କେତେ ରହୁଛି? 5425 କଲେ 10ରୁ 5 କଲେ 5, ଏଠି ଆପଣଙ୍କର 9ରୁ 2 ଗଲେ କେତେ 7, ତାପରେ 375। ଏଇ ଯେଉଁ 375 ଗ୍ୟାପ୍ଟା ଏଇ 5% ପାଇଁ ହିଁ, ପାର୍ଟ ଏର 5% ପାଇଁ ହିଁ ଆସୁଛି। ତ ଏହାର 5%ର ଭ୍ୟାଲୁ 375 ହେଲେ ମୋତେ 100% ଭ୍ୟାଲୁ ପାଇବା ପାଇଁ ହେଲେ ଇଣ୍ଟୁ 20 ଗୁଣା କରିବା ପାଇଁ ପଡ଼ିବ। ତ ୟାକୁ ମୁଁ ଯଦି 20 ଗୁଣା କରୁଛି, 20 ଗୁଣା କଲେ, ଯଦି 2 ଗୁଣା କରୁଛି, 375ର ଡବଲ୍ କେତେ? 350ର ଡବଲ୍ 700, 25ର ଡବଲ୍ 50। ତାହେଲେ 350ର, ମାନେ 350ର ଡବଲ୍ କେତେ? 700, 25 ଡବଲ୍ 50। ତାହେଲେ 750, 750 ହେଲା, ଗୋଟେ ଶୂନ ଅଛି ଆପଣଙ୍କର, 20% ମାନେ ଗୋଟେ ଶୂନ ଅଛି ଏକ୍ସଟ୍ରା। ତାହେଲେ 25 7500 ପାର୍ଟ ଏର ପ୍ରିନ୍ସିପାଲ୍ 7500 ହେଇଯିବ। ଯଦି ପାର୍ଟ ବିର ପ୍ରିନ୍ସିପାଲ୍ ମାଗିଥାନ୍ତା ଆପଣଙ୍କୁ, ତାହେଲେ ଯେଉଁ 15,500ରୁ ଆପଣଙ୍କର ଯେଉଁ 7500ଟାକୁ ବିୟୋଗ କରିଦେଇଥାନ୍ତେ, ଆପଣଙ୍କର ପାର୍ଟ ବିର ଆପଣଙ୍କର ଯେଉଁ ପ୍ରିନ୍ସିପାଲ୍ଟା ପାଇଯାଇଥାନ୍ତେ। ଅପସନ୍ ଏ ଏହାର କରେକ୍ଟ ଆନ୍ସର୍ ହେଇଯିବ 7500। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଇଏ ସବୁ ଓଡ଼ିଶା CGL ଏଇ ହାଲି ଏକ୍ଜାମ୍ କ୍ୱେଶ୍ଚନ୍ ଆସିଛି, ତ ଏଇ ନ୍ୟୁ ପ୍ୟାଟର୍ନର କ୍ୱେଶ୍ଚନ୍ ଆପଣଙ୍କୁ କହିଦେଲି, ଆଶା କରୁଛି ଆପଣ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି 14 number, a sum of money at simple interest amount to 7,840 in 2 years and 8,930 in 3 years. Find the sum. ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। ଆପଣଙ୍କର ଆମାଉଣ୍ଟଟା 2 ଇୟର୍ରେ କେତେ ହେଇଯାଇଥିଲା? 2 ଇୟର୍ରେ ଦେଖନ୍ତୁ, 2 ଇୟର୍ ହେଇଥିଲା ଆପଣଙ୍କର 7840। ଠିକ୍ ଅଛି, କିଛି ଅସୁବିଧା ନାହିଁ। 3 ଇୟର୍ରେ କେତେ ହେଇଗଲା ଆପଣଙ୍କର? 8960। ପ୍ରୋବ୍ଲେମ୍ କିଛି ନାହିଁ। ଆପଣଙ୍କର ଦେଖନ୍ତୁ, ଯଦି ଆମାଉଣ୍ଟଟା ଏତିକି ହେଲା, ତ ୟା ସାଙ୍ଗରେ ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ ବି ରହିଛି, ୟା ସାଙ୍ଗରେ ପ୍ରିନ୍ସିପାଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ ବି ରହିଛି। ତ ଯଦି ମୁଁ ଡିଫରେନ୍ସ ବାହାର କରିବି, ତ ତାହେଲେ ଗୋଟେ ବର୍ଷର ମୋତେ ଏସ୍ଆଇଟା ମିଳିଯିବ। ଏସ୍ଆଇଟା କେତେ ଯଦି ବିୟୋଗ କରିବି ପାର୍ଟ, ମାନେ ଆପଣଙ୍କର ଯେଉଁ 8960ରୁ 7840, ତାହେଲେ ଶୂନ ଗଲା, 6ରୁ 2 4 ଗଲା, 2 ଗଲା, ତାପରେ ଆପଣଙ୍କ 9ରୁ 8 ଗଲା, 1 ଆସିଲା, ତାପରେ 1, 1120 ଆପଣଙ୍କର SI, 1120 SI ଆପଣଙ୍କର ନା ପ୍ରଥମ ଇୟର୍, ଗୋଟେ ବର୍ଷ ପାଇଁ ଆପଣଙ୍କର 1120। ତ ଇଏ କହିছে ଫାଇଣ୍ଡ the ସମ୍, ସମ୍ ମାଗିଛି। ସମ୍ ମାନେ ଆପଣଙ୍କର ଏଠି ପ୍ରିନ୍ସିପାଲ୍ ମାଗିଛି, ପ୍ରିନ୍ସିପାଲ୍ ମାଗିଛି। ପ୍ରିନ୍ସିପାଲ୍ ବାହାର କରିବା ପାଇଁ ଗଲେ ମୋତେ ଆପଣଙ୍କର ଏଇ ଯେଉଁ ଆମାଉଣ୍ଟଟାର, ଏଇ ଯେଉଁ 7840ଟାର ଆପଣଙ୍କର 2 ବର୍ଷର SI ଅଛି, 2 year SI plus principal ଅଛି। ତ 2 ବର୍ଷର ଏସ୍ଆଇଟାକୁ ମୋତେ ବିୟୋଗ କରିବା ପାଇଁ ପଡ଼ିବ। 7840 ମାଇନସ୍ ୱାନ୍, ମାଇନସ୍, ଏଠି ଆପଣଙ୍କ ଦେଖିଦିଅନ୍ତୁ, ଏଟା ପ୍ଲସ୍ ହେଇଗଲା, ଏଟା ଦେଖନ୍ତୁ ମାଇନସ୍, ମାଇନସ୍ କେତେ ଆସିବ ନା 1120। 1120 ଯଦି କଲି, ତାହେଲେ କେତେ ଆସିବ ନା ଶୂନ ଆସିଲା ଆପଣଙ୍କର, 4ରୁ 2 ଗଲା କେତେ? 2, 8ରୁ 1 ଗଲା କେତେ? 7, ତାପରେ ଆପଣଙ୍କ 7ରୁ 1 ଗଲା କେତେ ଆପଣଙ୍କର? ଦେଖିଦିଅନ୍ତୁ, 7840। ଓହୋ ସରି, ଏଟା ଇଣ୍ଟୁ 2 ନା, 2 ବର୍ଷ ପାଇଁ, ଏଟା ଗୋଟେ ବର୍ଷର ଥିଲା। ତ ଏଟା 2 ବର୍ଷ ଭ୍ୟାଲୁଟା କେତେ ହେଇଯିବ ନା ଆପଣଙ୍କର 1120ର 2 ଗୁଣା 2240। 2240 ଯଦି ମୁଁ 7840ରୁ ବିୟୋଗ କରିବି, 7840ରୁ ଯଦି ବିୟୋଗ କରିବି 2240ଟାକୁ, ଆପଣଙ୍କ କେତେ ହେଇଯିବ ନା ଯଦି ଶୂନ ଆସିଲା ଆପଣଙ୍କ, 4ରୁ 4 ଗଲା କେତେ? ଶୂନ ଆସିବ। ତାପରେ ଆପଣଙ୍କର 8ରୁ 2 ଗଲା କେତେ? 6 ଆସିବ। 7ରୁ 2 ଗଲା କେତେ? 5 ଆସିବ। 5600 ୟାର କରେକ୍ଟ ଆନ୍ସର୍ ଅପସନ୍ ଡି ହେଇଯିବ। ଇଏ ବି ଓଡ଼ିଶା ଆପଣଙ୍କ CGLର କ୍ୱେଶ୍ଚନ୍। ଠିକ୍ ଅଛି, ଆଶା କରୁଛି ଇଏ ଟାଇପ୍ ବି ଆଗରୁ କରିଦେଇଥିଲି, ଆଶା କରୁଛି ଆପଣ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ସାଙ୍ଗମାନେ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେକଅପ୍ ୱାର୍ଲଡ଼ ଆପ୍କୁ ଡାଉନଲୋଡ଼ କରିନାହାନ୍ତି, ତ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ। ଏ ଯେଉଁ ଟେଲିଗ୍ରାମ ଗ୍ରୁପ୍ ବି ଆପଣ ଜଏନ୍ କରିନିଅନ୍ତୁ। ଏ ହେଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକଅପ୍ ୱାର୍ଲଡ଼, ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଇ ବୁକ୍ ଚାହୁଁଛନ୍ତି, ତ ଆପଣଙ୍କର ଜେଲ୍ ୱାର୍ଡ଼ର ପାଇଁ, ତ ଟୋଟାଲ୍ ଇ ବୁକ୍ PDF 6000 MCQର ଆମ ଏଇ ଆପ୍ ଥ୍ରୋରେ ପାଇଯିବେ, ପୁରା ଏକ୍ସପ୍ଲାନେସନ୍ ସହିତ ରହିବ। ମ୍ୟାଥର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଇ ବୁକ୍ ଏଇଥିରେ ହିଁ ମିଳିବ 1800 MCQର। ଓଡ଼ିଆ ବ୍ୟାକରଣର ବି ଏଇଥିରେ ମିଳିଯିବ ଇ ବୁକ୍, ଆପ୍ରେ ହିଁ ପାଇପାରିବେ। ଟେଷ୍ଟ ବି ଆପଣଙ୍କର 75ଟା ଇନକ୍ଲୁଡ଼ ରହିଛି ସେଥିରେ। ଇଂଲିଶରେ ଆପଣଙ୍କର ଇ ବୁକ୍ ବି ଆସୁଛି, ରିଜନିଂର ଇ ବୁକ୍, କମ୍ପ୍ୟୁଟର ଇ ବୁକ୍ ସବୁ ଆମ ଆପ୍ ଥ୍ରୋରେ ପାଇପାରିବେ, ଯାହାକି ଆପଣଙ୍କର ପ୍ରିପାରେସନ୍କୁ ବୁଷ୍ଟିଂରେ ସହାୟକ କରିବ। ଠିକ୍ ଅଛି। ଇଏ ହେଲା ଆପଣଙ୍କର 15 number question. The amount double itself under simple interest in 2.5 years. In how many years will it become 42 times of itself?
ଆପଣଙ୍କୁ ଗୋଟେ ଆମାଉଣ୍ଟଟା ଥିଲା, ସେ 2.5 ବର୍ଷରେ ଡବଲ୍ ହେଇଯାଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ସେ ପଚାରେ ଯେ କେତେ ବର୍ଷରେ ଇଏ 42ତମ, ମାନେ 42 ଟାଇମ୍ସ ୟାର ହେଇଯିବ ନିଜର। ଆପଣଙ୍କର ଏଟାକୁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାର୍କ କରିଦେଉଛି। ଇଏ ଟାଇପ୍ ଆପଣଙ୍କୁ ଚାରିଆଡ଼େ ଦେଖିବା ପାଇଁ ମିଳିବାର ଚାନ୍ସେସ୍ ବହୁତ ଅଛି। ତ ୟାର ଦେଖ, ୟାର ବି ଆପଣଙ୍କର ବେସିକ୍ ମେଥଡ଼ ଅଛି, ଆଉ ଗୋଟେ ଆପଣଙ୍କର ଆପ୍ରୋଚ୍ ମେଥଡ଼ ଅଛି। ଆପଣ ଯେଉଁଟା ପାରିବେ ଆପଣ ନିଜେ ଫଲୋ କରିବେ। ମୁଁ ଆପଣଙ୍କୁ ଦୁଇଟା ଟାଇପ୍ କହିଦେଉଛି। ବେସିକ୍ ମେଥଡ଼ କୁହନ୍ତୁ। ବେସିକ୍ ମେଥଡ଼ କହିଲେ ଆପଣଙ୍କର ଗୋଟେ ପ୍ରିନ୍ସିପାଲ୍ ଥିଲା, ପ୍ରିନ୍ସିପାଲ୍ଟା କେତେ ବର୍ଷରେ ଡବଲ୍ ହେଇଯାଉଛି? ପ୍ରିନ୍ସିପାଲ୍ଟା 2P ହେଇଯାଉଛି କେବେ ନା 2.5 ଇୟର୍ରେ, ଠିକ୍ ଅଛି। ତ ଯଦି ପ୍ରିନ୍ସିପାଲ୍ଟା 2P, ଗୋଟେ ପ୍ରିନ୍ସିପାଲ୍ ପି ଥିଲା, ମୋତେ ଲାଗୁଛି ପ୍ରିନ୍ସିପାଲ୍ଟା ପି ଥିଲା, ତ ଯଦି 2.5 ବର୍ଷରେ ସେ 2P ହେଇଯାଉଛି, ତ ସେ ଇଣ୍ଟରେଷ୍ଟ କେତେ ଦେଉଛି? ଗୋଟେ ପି ଦେଉଛି, କାହିଁକିନା ପି ପ୍ଲସ୍ ପି ଆପଣଙ୍କର 2P ହେଉଛି, ତ ଗୋଟେ ପି ଦେଉଛି। ତ I ଏଠି ମୁଁ ଗୋଟେ ପି ଲେଖିପାରିବି, ଆଇକୁ ଗୋଟେ ପି ଲେଖିପାରିବି, ପ୍ଲସ୍ ଆଗରୁ ଗୋଟେ ପ୍ରିନ୍ସିପାଲ୍ ପି ଥିଲା, ତ 2P ଦେଉଛି। ତାପରେ କେତେ? 2.5 ବର୍ଷରେ, ଠିକ୍ ଅଛି। ତ ମୋତେ ଯଦି ମୁଁ ଆର୍ ପାଇଯିବି, ତାହେଲେ ମୁଁ ଏଠି ପୁଟ୍ କରିପାରିବି, ଠିକ୍ ଅଛି। ଆର୍ ତ ମୋତେ ଜଣା ନାହିଁ, ଆର୍ କାଢ଼ିବା ପାଇଁ ପଡ଼ିବ। ଆଇ ହେଲା କେତେ? ଗୋଟେ ପି, ଆର୍ ମାଗିଛି, ତାପରେ ପି ବି ଗୋଟେ ଆପଣଙ୍କର ରହିଲା, ଗୋଟେ ପି, ପ୍ରିନ୍ସିପାଲ୍ ବି ଗୋଟେ ପି ଅଛି, I ବି ଗୋଟେ ପି ହେଇଯିବ। ତାପରେ ରେଟ୍ ମାଗିଛି। ଯଦି ମୁଁ ଏଠି ବାହାର କରିପାରିବି, ଦେଖନ୍ତୁ, ଯଦି ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ଜାଗାରେ ମୁଁ ପି ପକାଇଦେଲି, P I is equal to P T। ଆପଣ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଆଗ ଲେଖିଦେଉଛି, simple interest is equal to PTR by 100, ଠିକ୍ ଅଛି। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଜାଗାରେ ମୁଁ କେତେ ପକାଇ ପାରିବି? ଆପଣ ଗୋଟେ ପି ପକାଇ ପାରିବେ ନା, ଗୋଟେ ପି ଆପଣ ପ୍ରିନ୍ସିପାଲ୍ ଆଉ ଗୋଟେ ପି ବି ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ। ତାପରେ ଏଠି ଗୋଟେ ପି ଅଛି ଆପଣଙ୍କର ପ୍ରିନ୍ସିପାଲ୍ ବଦଳରେ। ଟି ଟାଇମ୍ କେତେ ଦେଇଦେଇଛି? ଟାଇମ୍ ଦେଇଛି ଆପଣଙ୍କୁ କେତେ? 2.5 ବର୍ଷ। 2.5 ବର୍ଷକୁ ମୁଁ 5/2 ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆର୍ଟା ମୋତେ ବାହାର ପାଇଁ ପଡ଼ିବ, ଠିକ୍ ଅଛି। ତାହେଲେ ପି ପି କ୍ୟାନସେଲ୍ କରିଦେଲି। ପି ପି କ୍ୟାନସେଲ୍ କଲା ପରେ 5R, 5R is equal to 200, ଠିକ୍ ଅଛି। That mean R is equal to କେତେ ହେଲା? 40%। ଆର୍ ମୁଁ 40% ପାଇଗଲି, ଠିକ୍ ଅଛି। ଆର୍ ଯଦି ମୁଁ 40% ପାଇଗଲି, ଏବେ ମୋତେ ବାହାର କରିବା ପାଇଁ ପଡ଼ିବ ହାଉ ମେନି ଇୟର୍ସ। ଯଦି ଆର୍ ବାହାର ପାଇଛି, ତାହେଲେ ଏଇ ପ୍ରିନ୍ସିପାଲଟା କେତେ ଟାଇମ୍ ଦରକାର ନା 42 ଟାଇମ୍ସ ଦରକାର, 42 ଟାଇମ୍ସ ଅଫ୍ ପି। ତାହେଲେ ଇଣ୍ଟରେଷ୍ଟଟା କେତେ? ଏଠି ଇଣ୍ଟରେଷ୍ଟଟା ହେଲା ଆପଣଙ୍କର 41 ପି, ଠିକ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ 41 ପି ପ୍ଲସ୍ ପ୍ରିନ୍ସିପାଲ୍ ଥିଲା, ଯାହାକି 42 ପି ହେଇଛି। ତାହେଲେ ମୁଁ ଏଇଟା ଇକ୍ୱେସନ୍ରେ ପୁଟ୍ କରିଦେବି। ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ଜାଣିଛେ PTR ବଟେ 100, ଠିକ୍ ଅଛି। ତ that implies simple interest କେତେ ଆପଣଙ୍କର? 41 ପି, ତାପରେ ଉପରେ ପି ରହିଲା, ଟି କେତେ ରହିଲା ଆପଣଙ୍କର? ଟି ଟାଇମ୍ଟା ମାଗିଛି, କେତେ ଟାଇମ୍ଟା ମାଗିଛି ନାଇଁ, ଟି ମାଗିଛି। ଆର୍ ଆପଣଙ୍କର କେତେ? 40%। 40%ଟା ମୁଁ 2/5 ଲେଖିପାରିବି, ଇଜିଲି ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। That implies ଏ ଯେଉଁ ପି ପି କ୍ୟାନସେଲ୍ ହେଇଗଲା, ପି ପି କ୍ୟାନସେଲ୍ ହେଲା ପରେ 2T is equal to 41 into 5, that implies T is equal to 41.41 into 5 by 2। ଆପଣ ଦେଖନ୍ତୁ, ଏଠି କାଟିବା ପାଇଁ ଗଲେ ଯଦି ମୁଁ 41ର 5 ଗୁଣିବି, 5 ରହିଲା, 5 20, 205 by 2 is equal to କେତେ ହେଇଯିବ? 102.5 ହେଇଯିବ। ତ 102.5 କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ, ଠିକ୍ ଅଛି। ଇଏ ତ ରହିଲା ଆପଣଙ୍କର ବେସିକ୍ ମେଥଡ଼। ଏହି ହିସାବରେ ଆପଣ ଚାହିଁଲେ କରିପାରିବେ। ଆପ୍ରୋଚ୍ ମେଥଡ଼ କ'ଣ ରହିବା ଦରକାର? ଦେଖନ୍ତୁ, ଆପ୍ରୋଚ୍ ମେଥଡ଼ କ'ଣ? ଆପଣ ଦେଖନ୍ତୁ, ମୁଁ କହୁଛି ପ୍ରିନ୍ସିପାଲଟା ଗୋଟେ ଥିଲା ପିଟା ଆପଣଙ୍କର, ଦେଖନ୍ତୁ, ପିଟା ଧର ମୁଁ ପ୍ରିନ୍ସିପାଲଟା ଆପଣଙ୍କର ପ୍ରିନ୍ସିପାଲ ଥିଲା, ଏମାଉଣ୍ଟ ଥିଲା। ପ୍ରିନ୍ସିପାଲ କ'ଣ ହେଉଥିଲା ନା ଆପଣଙ୍କର 1ରୁ 2 ଗୁଣା ହେଉଥିଲା। କେତେବେଳେ? 1ରୁ 2 ଗୁଣା ହେବା ପାଇଁ କେତେ ତାକୁ +1 ସଫର କରିବା ପାଇଁ ପଡ଼ିବ। କେତେ ଟାଇମ୍ର ନା 2.5, 2.5 ଇୟର୍ ଟାଇମ୍ଟା ତାକୁ 2.5 ଇୟର୍ ଲାଗୁଥିଲା। ତ ସେଇ ପ୍ରିନ୍ସିପାଲ ଯେତେବେଳେ ଦେଖନ୍ତୁ, ସେଇ ପ୍ରିନ୍ସିପାଲ ଯେତେବେଳେ ତାକୁ 42 ଗୁଣା ହେବା ପାଇଁ ପଡ଼ିବ, ହେବା ପାଇଁ ହେଲେ ସେ ତାକୁ +41 ଦ୍ୱାରା ଗଲେ ହିଁ ତ 42 ଗୁଣା ହେବ। ତ ଏଇ ଯେଉଁ ଏକଟା 41ର କେତେ ଗୁଣା? ଇଣ୍ଟୁ 41 ଗୁଣା। ଆପଣଙ୍କର 41 ଗୁଣା, ଏ ଯେଉଁ ଏଠି +1 ହେବା ପାଇଁ ପଡ଼ୁଥିଲା, ଏଠି 42 ଗୁଣା ହେବା ପାଇଁ ହେଲେ +41 ହେବା ପାଇଁ ପଡ଼ୁଥିଲା। ତ 1ରୁ 41 ଗୁଣା ହେବା ପାଇଁ ହେଲେ ତାକୁ 41 ଗୁଣା ସଫର କରିବା ପାଇଁ ପଡ଼ିବ। ତାହେଲେ ଏଇ ଯେଉଁ ଟାଇମ୍ଟା 2.5 ଗୁଣା ହେବା ପାଇଁ ହେଲେ ତାକୁ 41, 2.5 ଇଣ୍ଟୁ 41 ହେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର 102.5 ଇୟର୍ସ ହେଇଯିବ, ଠିକ୍ ଅଛି। ସରି, 102.5, ହଁ, 102.5 ଇୟର୍ସ ହେଇଯିବ। ଏଇଟା କରେକ୍ଟ ଆନ୍ସର୍, 102.5 ହେଇଯିବ। ଦେଖନ୍ତୁ, ଏଇଟା କେତେ ଇଜିଲି ଆପଣଙ୍କର ଆପ୍ରୋଚ୍ ମେଥଡ଼ରେ ହେଇପାରିଲା। ତ ବେସିକ୍ ମେଥଡ଼ ଚାହିଁଲେ ଆପଣ ବେସିକ୍ ମେଥଡ଼ ଫଲୋ କରିପାରିବେ, କିନ୍ତୁ ଟିକେ ଲେନ୍ଦି ହେବ କ୍ୱେଶ୍ଚନଟା। ଆପ୍ରୋଚ୍ ମେଥଡ଼ ଏଇଟା ଇଜିଲି ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A sum of money invested at simple interest becomes 7 times of itself in 12 years. How many times it becomes 24 time? ଦେଖନ୍ତୁ, ଏଇଟା ଆପଣଙ୍କର ମାଗିଛି ଯେ ଏକ ଗୋଟେ ସମଟା ଥିଲା। ସମଟା ଆପଣଙ୍କୁ ମୁଁ ସେ ଆପ୍ରୋଚ୍ ମେଥଡ଼ ବାଟେ କରୁଛି, ଆପଣ ବେସିକ୍ ମେଥଡ଼ରେ ନିଜେ ଟ୍ରାଏ କରିପାରିବେ। ଦେଖନ୍ତୁ, ଆପ୍ରୋଚ୍ ମେଥଡ଼ରେ ଆପଣଙ୍କର ପ୍ରିନ୍ସିପାଲ୍ ଥିଲା, ଗୋଟେ ଆମାଉଣ୍ଟ ଥିଲା। ପ୍ରିନ୍ସିପାଲ୍ଟା କେତେ ହେଉଥିଲା ନା ଆପଣଙ୍କର 1ରୁ 7 ହେବା ପାଇଁ ସେ କେତେ କେତେ ଯିବା ପାଇଁ ପଡ଼ୁଥିଲା? ତ +6, +6 ହେଲେ ଯାଇକି ସେ 1ରୁ 7 ଯାଇପାରିବ। ତ ସେ କେତେ ଟାଇମ୍ ନେଉଥିଲା ନା ଟାଇମ୍ କହିଛି ସେ ଇଟସେଲ୍ଫ ଇଟ୍ 12 ଇୟର୍ସ, 12 ବର୍ଷ ସମୟ ନେଉଥିଲା, 12 ଇୟର୍ସ ସମୟ ନେଉଥିଲା। ଆଚ୍ଛା, ହାଉ ମେନି ଟାଇମ୍ସ, ଏଠି ଟାଇମ୍ ମାଗିଛି, କେତେ ଟାଇମ୍ସ ହେବ it will becomes 24, ଆପଣଙ୍କର ଯେଉଁ 24 ବର୍ଷରେ କେତେ ଟାଇମ୍ସ ହେବ। ଆଚ୍ଛା, 12 ବର୍ଷରେ ସେ +6 ବଢ଼ୁଥିଲା, ତ ଯଦି 24 ବର୍ଷ କରିବା ପାଇଁ ଯିବା ତ ଇଣ୍ଟୁ 2 କରିଦେଲେ ମାନେ 24 ବର୍ଷ ହେଇଯିବ। ତ ସେ ଯେଉଁ ବଢ଼ୁଥିଲା, +6 ବଢ଼ୁଥିଲା, ତ ୟାକୁ ବି ମୁଁ ଇଣ୍ଟୁ 2 କରିଦେବି, ତାହେଲେ ସେ ଆଉ 12 ଗୁଣା ବଢ଼ିଯିବ, ଆଉ 12 ହେଇଯିବ। ତ 1 ପ୍ଲସ୍ 12 ଟୋଟାଲ୍ ହେଇଯିବ, ତ 1 ପ୍ଲସ୍ 12 ହେଇଯିବ, ତାହେଲେ ସେ ପ୍ରିନ୍ସିପାଲର 13 ଗୁଣା ହେଇଯିବ। ଟୋଟାଲ୍ ଅପସନ୍ ସି, 13 ଗୁଣା ହେଇଯିବ। ବୁଝିପାରିଲେ ନା? ଦେଖନ୍ତୁ, ପ୍ରିନ୍ସିପାଲ ଥିଲା 1, ତ ତାକୁ 7 ଗୁଣା ହେବା ପାଇଁ ହେଲେ ସେ +6 ସଫର କରିବା ପାଇଁ ପଡ଼ୁଥିଲା। ତାପରେ ଆପଣଙ୍କର ତାକୁ ଲାଗୁଥିଲା 12 ବର୍ଷ। ସେ କହିଛି ଯେ ଯଦି ନା ସେ ଯଦି 24 ବର୍ଷ ଆପଣଙ୍କର ଇନଭେଷ୍ଟ ହେଲା, ତ ସେଇଟା କେତେ ଗୁଣା ହେବ? 24 ବର୍ଷ ଇନଭେଷ୍ଟ କଲେ ଇଏ ଯେଉଁ ଟାଇମ୍ଟା 2 ଗୁଣା ହେଇଗଲା, ତ ଇଏ ବି ଯେଉଁ +6 ଥିଲା, ସେ ତାର 2 ଗୁଣା ପ୍ଲସ୍ 12 ଗୁଣା ଆପଣଙ୍କର ହେଇଯିବ। ତ 12, ଆଗରୁ 1 ଥିଲା ପ୍ରିନ୍ସିପାଲଟା, ପ୍ଲସ୍ 12 ଏଠି ହେଇଗଲା, 1 plus 12 is equal to 13 ହେଇଗଲା। ଦେଖନ୍ତୁ କେତେ ଇଜିଲି ଆପ୍ରୋଚ୍ ମେଥଡ଼ ହେଇପାରୁଛି। ଇଏ ବି ଆପଣଙ୍କର OSSSC CGL ଏଇ ବର୍ଷର କ୍ୱେଶ୍ଚନଟା। ଠିକ୍ ଅଛି, 17 ନମ୍ବର କ୍ୱେଶ୍ଚନ କଥା କହିଛି, find the principal when simple interest is 3645, rate ହେଲା ଆପଣଙ୍କର 15% ପାର୍ ଏନମ୍, ଟାଇମ୍ ହେଲା 2 ଇୟର୍ସ। ଆପଣଙ୍କର ଏଇଟା କିଛି ନାହିଁ, ଆପଣଙ୍କର ଦେଖି ନେଇପାରିବେ। ଆପଣଙ୍କର ପ୍ରିନ୍ସିପାଲ ମାଗିଛି when simple interest, ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ SI କେତେ ଦେଇଛି ନା 3645 ହେଲା। ରେଟ୍ ଆପଣଙ୍କୁ ଦେଇଛି, ରେଟ୍ ଆପଣଙ୍କୁ ଦେଇଛି 15%। ଆକୁ ମୁଁ ଲେଖିପାରିବି କେତେ? 3/20 ଲେଖିପାରିବି, ଇଜିଲି ଲେଖିପାରିବି। ଟାଇମ୍ ଦେଇଛି ଆପଣ କେତେ? 2 ଇୟର୍ସ। ଠିକ୍ ଅଛି, 2 ଇୟର୍ସ ଦେଇଛି ଟାଇମ୍, ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି 3645। ଆଚ୍ଛା, ଏଠି ଦେଖନ୍ତୁ 15%, ଏଠି ଆପଣଙ୍କୁ ଫ୍ରାକ୍ସନ୍ କରିବା କନଭର୍ଟ କରିବା ବି ଦରକାର ନାହିଁ। ଯଦି 15%ର 2 ବର୍ଷର ଇଣ୍ଟରେଷ୍ଟଟା ଆପଣଙ୍କ 3645 ହେଇଛି, ତାହେଲେ 15% 2 ଗୁଣି ଦେଲେ କେତେ? 30%ର ଭ୍ୟାଲୁ କେତେ ନା ଆପଣଙ୍କର 3645। ଇଜିଲି ଆପଣଙ୍କୁ ଯଦି ଏଠି ଆପଣଙ୍କୁ 100%ର ଭ୍ୟାଲୁ ପାଇଲେ, ଆମେ ପ୍ରିନ୍ସିପାଲ୍ ଭ୍ୟାଲୁ ପାଇଛେ, ପ୍ରିନ୍ସିପାଲଟା ଆପଣଙ୍କୁ 100%। ତ ଯଦି ମୁଁ ଏଠି ବାହାର କରିବି, ତ 100%ର ଭ୍ୟାଲୁ ବାହାର କରିବା ପାଇଁ ଯିବି, ତ କ'ଣ କରିପାରିବି ନା 3645 ଡିଭାଇଡ଼ ବାଇ 30 କରିକି ତା ସାଙ୍ଗରେ ମୁଁ 100 ମଲ୍ଟିପ୍ଲାଏ କରିଦେବି। ଠିକ୍ ଅଛି, 100 ମଲ୍ଟିପ୍ଲାଏ କରିଦେବି ତ ହେଇଯିବ। ତ ଗୋଟେ ଶୂନ ଗୋଟେ ଶୂନ କାଟିଗଲା, ତିନି କାଟିଲେ 1 2 1 5, ତିନି କାଟିଲେ ତିନି ଏକ ତିନି, ତିନି ଦୁନେ ଛଅ, ତିନି ଏକ ତିନି, ଏକ ପାଞ୍ଚ, ତାପରେ 15ର ତିନି ପଞ୍ଚା 15। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର୍ 12150। ୟାର କରେକ୍ଟ ଆନ୍ସର୍ 12150। ଦେଖନ୍ତୁ, 12150, option D correct answer ହେଇଯିବ। ଠିକ୍ ଅଛି, ତା ଦେଖନ୍ତୁ 18 number question, A lent a part of 25,800 to X at 9% simple interest and the rest Y to 5% simple interest after 4 years. If he got the amount 33540 in total, then what is the amount lent to Y? ଆପଣଙ୍କ ୱାଇକୁ କେତେ ଆପଣଙ୍କର ସେ ଦେଇଥିଲା ଧାର, ସେଇଟା ମାଗିଛି। ଇଏ ଆପଣଙ୍କର ହୋମୱାର୍କ ରହିଲା, ଏଟା ଆପଣ ମୋତେ କରିକି ଦେବେ। ଏଭଳିଆ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦୁଇଟା କରିଦେଇଛି। ଇଏ ଆପଣଙ୍କ ଏଠି ୱାଇର ମାଗିଛି, ୱାଇକୁ କେତେ ଲେଣ୍ଡ ଦେଇଥିଲେ। ଯେଉଁ ଆମାଉଣ୍ଟଟା ଥିଲା, ଗୋଟେ ଏକ୍ସକୁ ଦେଲା, ଗୋଟେ ଆପଣଙ୍କୁ ୱାଇକୁ ଦେଲା, ତ ଏଇ ୱାଇକୁ କେତେ ଲେଣ୍ଡ ଦେଲା ଆପଣ ଇଜିଲି କରିପାରିବେ। ଯେମିତି ଆପଣ ଏକ୍ସର ବାହାର କଲା ପରେ ସେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ 25,800ରୁ ୱାଇର ଆମାଉଣ୍ଟ, ଏକ୍ସର ଆମାଉଣ୍ଟ ବାହାର କଲା ପରେ ୱାଇର ଆମାଉଣ୍ଟ ବାହାରିଯିବ। ଠିକ୍ ଅଛି, ଏଟା ଆଶା କରୁଛି ଆପଣ ନିଜେ ଟ୍ରାଏ କରନ୍ତୁ, ହେଇଯିବ ଆପଣଙ୍କ ଦ୍ୱାରା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କହିବା, 19 ନମ୍ବର କ୍ୱେଶ୍ଚନ୍, ଆଜିର ଶେଷ question. A man invested in three scheme, total ତିନିଟା ସ୍କିମ୍ରେ ସେ ଇନଭେଷ୍ଟ କରିଛି, at the rate of 10%, 12%, 15% respectively for 6 year, 10 year, 12 year respectively. At the end of the scheme got equal interest. ସେ ଇକ୍ୱାଲ୍ ଇଣ୍ଟରେଷ୍ଟ ପାଇଛି। Find out the ratio of the investment. କ'ଣ କହିଛି ନା, ଗୋଟେ ଲୋକ ଥିଲା, ସେ ତିନିଟା ସ୍କିମ୍ରେ ଇନଭେଷ୍ଟ କରିଛି। ଗୋଟେ ସ୍କିମ୍ରେ 10%, 12% ଆଉ 15%, ତିନିଟା ସ୍କିମ୍ରେ ଇନଭେଷ୍ଟ କରିଛି। ସମୟ ଅଲଗା ଅଲଗା ଅଛି। ଗୋଟେ 6 ବର୍ଷ ଫାର୍ଷ୍ଟ ସ୍କିମ୍ରେ, ସେକେଣ୍ଡ ସ୍କିମ୍ ଆପଣଙ୍କର 10 ବର୍ଷ, ଥାର୍ଡ଼ ସ୍କିମ୍ ହେଲା 12 ବର୍ଷ। ସେ କହିଛି ଯେଉଁ ପ୍ରିନ୍ସିପାଲଟା ଇନଭେଷ୍ଟ କରିଛି ତାର ରେସିଓଟା କେତେ? ଚାଲ, ଏଇଟା ଆପଣଙ୍କର ଆଜିର ଶେଷ କ୍ୱେଶ୍ଚନ୍। ମୁଁ ଯଦି କହିବି ପ୍ରଥମ ପ୍ରିନ୍ସିପାଲ P1ଟା ଧରିଲି, P1ଟାକୁ ସେ ଇନଭେଷ୍ଟ କରିଛି 10% ଆକାରରେ। 10%କୁ ମୁଁ 1/10 ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଟା ଆପଣଙ୍କ 6 ଇୟର୍ ଟାଇମ୍ଟା, ଆପଣ 6 ଇୟର୍ରେ ଆପଣ କହିଛି ନା ଇକ୍ୱାଲ୍ ଇଣ୍ଟରେଷ୍ଟ, ତ ମୁଁ ସେଇ ଇଣ୍ଟରେଷ୍ଟଟାକୁ ଇକ୍ୱାଲ୍ କରିବା ପାଇଁ ଗଲେ ପ୍ରିନ୍ସିପାଲ୍ ସାଙ୍ଗରେ ଟାଇମ୍ ଆଉ ତା'ର ରେଟ୍ ଗୁଣିଦେଲା ପରେ ଆପଣ ଇଣ୍ଟରେଷ୍ଟ ବାହାରିବ। ତ ସେଇଟାକୁ ମୁଁ କେବଳ ଇକ୍ୱାଲ୍ କରିଦେଉଛି, ଆଉ କିଛି ନାହିଁ। ଆପଣଙ୍କର ଯେଉଁ ରହିଲା ଆପଣଙ୍କର କେଉଁଟା, ଆପଣଙ୍କର ପ୍ରିନ୍ସିପାଲ୍ ସେକେଣ୍ଡର, ସିଏ ଆପଣଙ୍କର 12%, 12%ର ଇଏ ବି ରହିଛି ଆପଣଙ୍କର 10 ବର୍ଷ ପାଇଁ। ସେକେଣ୍ଡ P3ଟା ଆପଣଙ୍କର ରହିଛି 15%, ମୁଁ 3/20 ଲେଖିଦେଉଛି, ଠିକ୍ ଅଛି। 3/20ଟା ଆପଣଙ୍କର କେତେ ବର୍ଷ ପାଇଁ? 12 ବର୍ଷ ପାଇଁ। ଏଇଠି ମୁଁ ରେସିଓ ପାଇଯିବି P1, P2 ଆଉ P3ର। କାଟାକୁଟି କିଛି ହେବ? 0 0 ଏଠୁ କାଟିଦେଲି, 0 0 କାଟିଦେଲି, ଏଠି ଗୋଟେ ଶୂନ କାଟିଗଲା। ତାପରେ ଆପଣଙ୍କର ଯଦି ମୁଁ 6ରେ ଆପଣଙ୍କୁ କାଟିତେ ଯିବି, 6ରେ କାଟିଲେ ଏଠି 6 କାଟିଗଲା, ଇଏ 6ର ଗୋଟେ 2 କାଟିଯିବ, ଇଏ 6ରେ କାଟିଲେ ଏଠି 2 କାଟିଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଇଏ ତ ଫୁଲ୍ କାଟିଗଲା, ଇଏ 10 10 କାଟିଗଲା, ଏ ତଳେ ତ ଶୂନ ଆଗରୁ କାଟିଦେଇଥିଲି, ତ 10 କାଟିଗଲା। ତାପରେ ଇଏ ଆପଣଙ୍କର 2 ଏଠି, ଏଠି 2 କାଟିଗଲା। ତାପରେ P1 is equal to, P1 ପାଖରେ ନାହିଁ କିଛି, P2ର 2 P2, 2 P2 is equal to 3 P3। ତ P1, P2, P3ର ଏମିତି ହିଁ ଆପଣଙ୍କର ରେସିଓ ବାହାର କରିବା ପାଇଁ ହେଲେ ଏସବୁ ଆପଣଙ୍କର ଇକ୍ୱାଲ୍ ଟୁ ବାହାରିଲା। ତ ଇକ୍ୱାଲ୍ ଚିହ୍ନ ହଟାଇବା ପାଇଁ, ରେସିଓରେ ବାହାର କନଭର୍ଟ କରିବା ପାଇଁ ହେଲେ LCM ନେବା ପାଇଁ ପଡ଼େ, ଠିକ୍ ଅଛି। ତ ମୁଁ ଯେବେ ରେସିଓ ପ୍ରପୋର୍ସନ୍ କ୍ଲାସ୍ କରିବା, ତ ସେବେ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତ LCM ବି ଆପଣଙ୍କର 1, ଏଠି ଆପଣ କିଛି ନାହିଁ ମାନେ 1 ଅଛି, 1, 2 ଆଉ 3ର LCM କେତେ ହେବ ନା ଆପଣ 6 ହେଇଯିବ। ତ 6ଟା ଆପଣଙ୍କୁ ଏଇ 1, 2, 3 ଦ୍ୱାରା ଡିଫରେଣ୍ଟ କରିବା, ଆପଣ ଡିଭାଇଡ଼ କରିବା ପାଇଁ ପଡ଼େ, କାହିଁକିନା P1ର ଏକ ଭାଗ ଯାହା, P2ର ଦୁଇ ଭାଗ ସେୟା, P3ର ତିନି ଭାଗ ସେୟା, ଠିକ୍ ଅଛି। ତ LCM ନେଲେ 6, 6ଟାକୁ 1ର ଭାଗ କଲେ 6 is two ଚିହ୍ନ ଦେଲେ ଆପଣଙ୍କର 6/2 ହେଲା 3 is to 6/3 ହେଲା ଆପଣଙ୍କର 2। ତ ଏହାର correct answer 6:3:2, option A ଏହାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ଆଶା କରୁଛି ଇଏ ଥିଲା ଆମର ପୁରା ଫୁଲ୍ କ୍ୱେଶ୍ଚନ୍। ଆଜି SI ଆମେ କମ୍ପ୍ଲିଟ୍ କରିଦେଲେ। ଆପଣଙ୍କ ପାଇଁ ହୋମୱାର୍କ 18 ନମ୍ବର କ୍ୱେଶ୍ଚନ୍ଟା ରହିଲା, ନିଜେ ଟ୍ରାଏ କରନ୍ତୁ, ଇଜିଲି ହେଇଯିବ ଆପଣଙ୍କ ଦ୍ୱାରା ଆଶା କରୁଛି, ଠିକ୍ ଅଛି। Thank you.